ଆଗକୁ ଆସୁଛି ପଂଚାୟତ ନିର୍ବାଚନ। ଏବେ ବିଜେପିର ଆଖି ଗଞ୍ଜାମ ଜିଲ୍ଲା ଉପରେ। ପୂର୍ବ ସରକାର ଫୋକସରେ ଗଞ୍ଜାମ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହାରିବା ପରେ ସମସ୍ତ କର୍ମୀଙ୍କ ମଧ୍ୟରେ ପ୍ରତିଶୋଧର ନିଆଁ କୁହୁଳୁଛି, ଯାହାକୁ ନେଇ ପଂଚାୟତ ନିର୍ବାଚନରେ ଓହ୍ଲାଇବାକୁ ସଜ ହେଉଛି ବିଜେପି। ଏବେ ବିଜେପିର ବଡ଼ ଯୋଜନା ଗଞ୍ଜାମ ଜିଲ୍ଲାକୁ ନିଜ ଅକ୍ତିଆରକୁ ନେବା। ଦର୍ଶକ ବନ୍ଧୁ, ବିଜେଡିର ଗଡ଼ କବ୍ଜା କରିବା ପରେ ଏବେ ଗଡ଼ ବଜାୟ ରଖିବାକୁ ବିଜେପିର ବଡ଼ ଯୋଜନା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କଥା। ଏବେ ଗଞ୍ଜାମକୁ 5 ମ୍ୟୁନିସିପାଲିଟି ଭେଟି ଦେଇ ବଡ଼ ସନ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2024 ନିର୍ବାଚନରେ ସେଠାରୁ 11ଟି ଏମ୍ଏଲ୍ଏ ସିଟ୍ ଜିତିବା ବିଜେପି ସରକାର ପାଇଁ ବୁଷ୍ଟର ହୋଇଛି। ଆଗକୁ ବି ପଞ୍ଚାୟତ ନିର୍ବାଚନ, ତେଣୁ ଗଞ୍ଜାମବାସୀଙ୍କ ଭରସା ବଜାୟ ରଖିବାକୁ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଘୋଷଣା କରିବା ବିଜେପିର ପ୍ରଥମ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଗଞ୍ଜାମ ପାଇଁ ଆଗକୁ ଲଢ଼େଇ ଜୋରଦାର ହେବ। ବିଜେଡି ଗଡ଼ରେ ସ୍ଥିତି ବଜାୟ ରଖିବାକୁ ବିଜେପି ଆଗକୁ ଅଧିକ ଆଗ୍ରେସିଭ ହେବ ବୋଲି ସିଗ୍ନାଲ ଦେଇଛି। ନୂଆ କରି ଘୋଷଣା ହୋଇଥିବା 7ଟି ନୂଆ ମ୍ୟୁନିସିପାଲିଟି ମଧ୍ୟରୁ 5ଟି ଗଞ୍ଜାମ ପାଇଁ ଘୋଷଣା ହୋଇଛି। 2000 ମସିହାରୁ ବିଜେଡିର ଗଡ଼ ଥିଲା ଗଞ୍ଜାମ। ତେବେ 2024 ନିର୍ବାଚନରେ ସବୁ ବଦଳିଗଲା। ଗତ ସାଧାରଣ ନିର୍ବାଚନରେ ଗଞ୍ଜାମର 13ଟି ବିଧାନସଭା ଆସନରୁ 11ଟି ଆସନରେ ବାଜି ମାରିଥିଲା ବିଜେପି। ସେହିପରି 2ଟି ଲୋକସଭାରୁ 2ଟି ଯାକ ଯାଇଛି ବିଜେପି ହାତକୁ। ହିଞ୍ଜିଳି ବିଧାନସଭା ଆସନରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜିତିଥିବା ବେଳେ ସାନ ଖେମୁଣ୍ଡିରୁ ଜିତିଛନ୍ତି କଂଗ୍ରେସର ରମେଶ ଜେନା। ତେଣୁ ବିଜେଡିକୁ ଯେଉଁ ଜିଲ୍ଲାବାସୀ ହରାଇଛନ୍ତି, ସେମାନଙ୍କ ପାଇଁ ସରକାର ସହର ଭେଟି ଦେଇଥିବା କୁହାଯାଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଏ ଦିଗରେ ମଧ୍ୟ ଏହା ପ୍ରଥମ ବଡ଼ ପଦକ୍ଷେପ କୁହାଯାଇପାରିବ। ଗଞ୍ଜାମରେ ବର୍ଷେ ଭିତରେ ବିଜେଡି ହାତରୁ 4ଟି ବ୍ଲକ ଛଡ଼ାଇ ଆଣିଲାଣି ବିଜେପି। ତାଛଡ଼ା ଗୋଟିଏ ଏନ୍ଏସି ଉପାଧ୍ୟକ୍ଷ ପଦବୀ ହାତେଇଛି। ତେଣୁ ଗଞ୍ଜାମ ପାଇଁ ବିଜେପି ବଡ଼ ଗେମ୍ ପ୍ଲାନ୍ କରିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24 ନ୍ୟୁଜ୍।